Good morning Dudu.
ତାପରେ ପ୍ରଥମ ଥର କରୁଛ, ଆଉ ଟିକେ ସ୍ନେହରେ କରିଥିବ ଆଉ।
ପଟେ ପଟେ ଚପଲ ପିନ୍ଧି।
ମୋ ଛୁଆଙ୍କର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୋ ଦେହ ତ ବହୁତ ଖରାପ ଥିଲା, ସେଥିପାଇଁ 8 ଦିନ ହେଇଯିବ ମୁଁ ବ୍ଲଗ୍ କିଛି ବି ଆଣିପାରୁନଥିଲି। ଆଉ ଆ ଭିତରେ ବି ମୁଁ ଗାଁକୁ ବି ଆସି ସାରିଛି। ଏତେ ଖରାପ ଥିଲା ପ୍ରଥମେ ମୋ ଦେହ, ତାପରେ ଛୁଆମାନଙ୍କ ଦେହ ଖରାପ ହେଇଗଲା। ଆଜ୍ଞା, ଆଜ୍ଞା, ଆସୁଛି। ତ ସେଥିପାଇଁ ଆଉ ଜମା ବି ଭିଡ଼ିଓ ବି ଆଉ କରୁନଥିଲି। ଆସିବା ଦିନ ଭିଡ଼ିଓ ବନେଇଥିଲି, କିନ୍ତୁ ଏତେ ଦେହ ଖରାପ ଯେ ମୁଁ ଏଡ଼ିଟ୍ ବି କରିପାରୁନଥିଲି। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ଆସିଲା ଦିନର ଦିନଟି ମୋର କେମିତି କଟିଥିଲା ସେଇଟା ଦେଖିବା। ଆଜି ଆମେ ଯାଉଛୁ ଗାଁକୁ। ଓଲ ଗାଁକୁ ଯାଉଛୁ। ମର୍ଣ୍ଣିଂରୁ ଯିବାର ଥିଲା, କିନ୍ତୁ ଛୁଆମାନଙ୍କ କାମ ସରିଲେ ସିନା ଯିବୁ। ତାପରେ କାରରେ ଯିବାକୁ ଆଉ ଟିକେ ବି ଢିଲା ଢିଲା ହେଇଯାଉଛୁ। ତ ଛୁଆଙ୍କ କାମ ସବୁ ସାରିକି ଆସିଲା ବେଳକୁ ହେଲାଣି 1। ତ ଖରାକୁ ସେ ଟିକେ ତାଙ୍କ କାମରେ ଯାଇଛନ୍ତି ଏରି ବାହାରକୁ, ଖରାକୁ ପୁରା ବ୍ୟାଣ୍ଡ ବାଜିଗଲାଣି। ଆଉ ଗାଁରେ ବି ଆଜି ବହୁତ ସାରା କାମ ଅଛି। ଓଲୋ, ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି, କ'ଣ ସବୁ କାମ ହେଉଛି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଓଲୋ, ହଁ, କ'ଣ ହେଲା ଲୋ? ହଁ, କ'ଣ ଗୋଟେ କହୁଛି। ଶୋଇଥିଲା, ଏ ଗରମକୁ ପୁରା ଉଠି ପଡ଼ିଲାଣି। ଶ୍ରେୟ କିନ୍ତୁ ଶୋଇଛି, ସେ ଶୋଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଆଗକୁ, ଆଜି ଦିନଟି କେମିତି କ'ଣ କଟୁଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚକାପଦାରେ, ଯେଉଁଠାରେ କି ନଡ଼ିଆ ପୁରଦିଆ ବରା ବହୁତ ଫେମସ୍। ତ ଏତେ ଲେଟ୍ରେ ବରା ଖାଇବା ପାଇଁ କାହାର ଇଚ୍ଛା ନଥିଲା, କିନ୍ତୁ ନଜର ପଡ଼ିଗଲା ସେ ଛାଣୁଛନ୍ତି, ତ ଆଉ ସମ୍ଭାଳି ପାରିଲୁନି। ମୁଁ କେବେଠାରୁ ମୋର ଇଚ୍ଛା ଥିଲା ଏଠୁ ଖାଇବୁ ବୋଲି। ମୁଁ କହିଲି ଚାଲ, ଅଧିକ ନହେଲେ ନାହିଁ, ଗୋଟେ ଗୋଟେ ଖାଇକି ଟେଷ୍ଟ କରିବା। ଆଉ ସତରେ ଟେଷ୍ଟ ବି ବହୁତ ଭଲ ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, good morning to all of you. କାଲି ଭୁବନେଶ୍ୱରରୁ ଆସିଲା ପରଠୁ ମୋ ଦେହ ଏତେ ଖରାପ ହେଇଗଲା, ଆଉ କିଛି ବି ମୁଁ ବ୍ଲଗ୍ ବନେଇ ପାରିଲିନି। ତ ଆଜି ମର୍ଣ୍ଣିଂରୁ ଟିକେ ଭଲ ଲାଗୁଛି, ଭାବିଲି ଚାଲ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ମୁଁ ଏବେ ତ ଗାଧେଇକି ଆସିଲିଣି ହେରି, ଏବେ ଯାଉଛି ଘରେ। ମାମା କାଲି ବିରି ଗ୍ରାଇଣ୍ଡିଙ୍ଗ କରିଥିଲେ, କହିଲେ ପିଠା କରିବା, କିନ୍ତୁ ଆମ ପିଇସି ନେଇ ଆସିଥିଲେ, କହିଲେ କି ନାଇଁ, ଆଉ ପିଠା କରିବାନି, କ'ଣ କରିବା, ବରା କରିବା। ମୁଁ କହିଲି ନାଇଁ ନାଇଁ, ବଡ଼ି ପକାଇଦେବା। ଖରା ଯେମିତି ହେଉଛି, ପୁରା ଟାଣ ଖରା ହେଇଛି, ପିଲାମାନେ ବି ଶୋଇଛନ୍ତି। ମୁଁ କହିଲି ଚାଲ ଆଗେ ବଡ଼ିଟା ପକାଇଦେବା, ତାପରେ ଯାଇକି ଛୁଆଙ୍କ କାମ କରିବା ଆଉ ଆଜିର କାମ ଯାହା ଆସେ ସବୁ ଷ୍ଟାର୍ଟ କରିବା। ଆଉ ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତୁ ଉଠି ପଡ଼ିଲୁ? ହଁ, good morning, good morning Dudu, good morning. ତମ ଡ୍ରେସ୍ କିଏ ନେଲା? କ'ଣ ସାଲା ନେଇଛି? ସାଲା ତ ଫୁଙ୍ଗୁଲା। ସାଲା କେତେବେଳେ ତମ ଡ୍ରେସ୍ ନେଲା? ବାବାରେ, ଓହୋ ଓହୋ, ଟିକିଲି କୋଉଠି ନାଗିଛି? ହଉ, ଉଠି ପଡ଼, ଉଠି ପଡ଼, ଆସ ବଡ଼ି ପକେଇବା ନା ହାମୁ କରିବ? ହଉ, ତମେ ଶୋଇଥା।
କ'ଣ ମ୍ୟାଡ଼ାମ ପାରା ହେଉଛି? ଓଇ, କ'ଣ କରାହେଉଛି ସକାଳୁ ସକାଳୁ?
ଆସିକି ଲାଗିଯାଇଛି କାମ।
କାମରେ।
ଆରେ ବଡ଼ି କରୁଥିଲି ଯେ ମାମା କାଲି ହଉଛି ବିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ।
କ'ଣ?
ମାମା କାଲି କୋଉ ପିଠା କରିବା? ମୁଁ କହିଲି ପିଠା ତ ଅଛି, ଆଉ ବଡ଼ି କରିଦେବା। କିନ୍ତୁ କ'ଣ ହଉଛି କହିଲ, ଯୋଉ ମନା କରିଥିଲେ ହେଇଥାନ୍ତା, ଫ୍ରିଜରେ ଯୋଉ ଥୋଇଦେଲେ ଖରା ପଳେଇବ ବୋଲି ମୁଁ ଆଉ ବାହାରେ ରଖିଲିନି, ସାଙ୍ଗେ ସାଙ୍ଗେ ଆଣିକି କରିଦେଲି।
ହଁ, ହଁ।
ସିଏ ମାନେ କ'ଣ ହଉଛି ଶୁଖିବାକୁ ନାଇଁ, ମାନେ ଥୋଇଲା ବେଳକୁ ଯୋଉ ସେପ୍ଟା ଦେଖ।
ମାନେ ଶୁଖିବାକୁ ଟିକେ ଟାଇମ୍ ଲାଗିବ କହୁଛ ଆଉ ନା? ଓ, ଇଏ ହେଇଯାଉଛି, ଚେପ୍ଟା ହେଇଯାଉଛି। ମାନେ ତମେ ଥୋଉଛ ତାକୁ ଗୋଲିଆ ଗୋଲିଆ କରି, ସେ ମନକୁ ଚେପ୍ଟା ହେଇଯାଉଛି।
ହଁ ବା, ସେ ବଢିଯାଉଛି।
ଆଉ ଚେପ୍ଟା ବଡ଼ି କରିବ ଆଉ।
କରିକି ଗୋଟେ ଦେଇ ପଠେଇ ସାରିଲିଣି ଛାତ ଉପରେ। ମୁଁ କହିଲି କି ସାଙ୍ଗେ ସାଙ୍ଗେ ନେଇଯା, ଶୁଖିଯିବ।
ହୁଁ ହୁଁ ହୁଁ।
ବାହାଘର ପରେ ପ୍ରଥମ ଥର କରିଛି।
ଆଉ ଦେଖିବା ଟେଷ୍ଟ କେମିତି ରହୁଛି।
ସବୁ କରେ, ଏବେ ହଉଛି।
ଦେଖିବା ତମ ଯୋଉ କଣଟି କେମିତି ଟେଷ୍ଟ ରହୁଛି ଆଉ ବଡ଼ିର।
ଟେଷ୍ଟ କ'ଣ?
ଆଉ କ'ଣ ମ, ବାହାଘର ପରେ ପ୍ରଥମ ଥର କରୁଛ, ଆଉ ଟିକେ ସ୍ନେହରେ କରିଥିବ ଆଉ।
ହାଲୋ, ପାପା ଦେଇକି କେମିତି କହୁଛନ୍ତି।
ଏଇଠି ଆମ ଚାଲୁ, ଏଇଠି।
ଶୋଇଥିଲା, ଉଠି ପଇଲେ।
ଏଇଠି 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 ମୋ ଧନ।
ଧନ ଶିଖେ ସବୁ ହେଲା, ଶାଶୁଘରେ ଗଲେ କରିବୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ଏବେ ବାହାରିଲି ମାର୍କେଟ। ଦିନ ଯାକ ତ ଯାହା ଯେମିତି କଟିଗଲା, ମାର୍କେଟ ଯିବି ଯିବି ହେଇକି ଯାଇପାରିନଥିଲି। ଏବେ ବାହାରୁଛି, ଆଉ ଟିକେ ସିଲଭର ଜୁଏଲାରୀ ଆଣିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ ସବୁ ଆଣୁଛି।
ଦୋକାନକୁ ଆସିଲା ପରେ ମୁଁ ପ୍ରଥମେ ଦେଖିଥିଲି ମୋ ଛୁଆମାନଙ୍କ ପାଇଁ ଚୁଡ଼ି। ବହୁତ ସାରା କଲେକ୍ସନ୍ ଭିତରୁ ମୁଁ ଏତିକି ହିଁ ଚୁଜ୍ କରିକି ରଖିଲି। ଆଉ ମୋତେ ତ ଏସବୁ ବହୁତ ଭଲ ଲାଗୁଥିଲା। ମୁଁ ଏତେ କନଫ୍ୟୁଜ୍ରେ ଥିଲି, କେଉଁଟା ଆଣିବି ବୋଲି ଜାଣିପାରୁନଥିଲି। ଆଉ ବାକି ଗୋଟେ ପ୍ରୋବ୍ଲେମ୍ ଥିଲା, ଏସବୁର ସାଇଜ୍ ଟିକେ ବଡ଼ ହେଉଥିଲା, ସେଥିପାଇଁ ତ ମୋ କନଫ୍ୟୁଜନ୍ ବଢ଼ିଯାଉଥିଲା। ଦେନ୍ ମୁଁ ଦେଖିଲି ଟୋ ରିଙ୍ଗ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍। ମୋର ଦରକାର ଥାଉ ନଥାଉ, କିନ୍ତୁ ସିଲଭର ଦୋକାନକୁ ଗଲା ମାତ୍ରକେ ମୁଁ ଏଇଟା ଆଣିବାଟା ପକ୍କା, ଆଉ କିଛି କିଣେ ନ କିଣେ, କାହିଁକିନା ମୋତେ ଏସବୁର କଲେକ୍ସନ୍ ରଖିବାକୁ ବହୁତ ଭଲ ଲାଗେ। ଦେନ୍ ଆସିଲା ମେନ୍ କଲେକ୍ସନ୍, ପାୟଲ। ଆକ୍ଚୁଆଲି ମୋର ଏଥର ବହୁତ ଇଚ୍ଛା ହେଇଥିଲା ପିଙ୍କ କଲର୍ ଷ୍ଟୋନ୍ ଥିବା ପାୟଲ ଆଣିବା ପାଇଁ। ସେଥିପାଇଁ ତାଙ୍କ ପାଖରେ ଯାହା ବି କଲେକ୍ସନ୍ ଥିଲା, ଯେଉଁଥିରେ କି ପିଙ୍କ କଲର୍ ଷ୍ଟୋନ୍ ଥିଲା, ସେ ସବୁ ବାହାର କରିକି ରଖିଦେଇଥିଲେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ମୋ କଥା ଯଦି ମୁଁ କୁହେ, କଲେକ୍ସନ୍ ସିଙ୍ଗିଲ୍ ଦେଖିଲେ ତ ବହୁତ ଭଲ ଲାଗୁଛି, କିନ୍ତୁ ଆଟ୍ ଏ ଟାଇମ୍ ଦେଖିଲେ ମୋତେ ସବୁଗୁରା ଏକା ହିଁ ଲାଗୁଥିଲା। ଦେନ୍ ଆମେ ପହଞ୍ଚିଗଲୁ ଗୁପଚୁପ୍ ଦୋକାନରେ। ଭୁବନେଶ୍ୱରରେ ଥିଲାବେଳେ ମୋର ବହୁତ ଥର ଇଚ୍ଛା ହେଇଥିଲା ପ୍ଲେଟ୍ ଗୁପଚୁପ୍ ଖାଇବା ପାଇଁ। ଆଉ ଯେଉଁ ଜାଗାରୁ ବି ମୁଁ ଖାଇଛି, ଏଇ ଟେଷ୍ଟ ମୁଁ କେଉଁଠି ବି ପାଇନଥିଲି। ଯେଉଁମାନେ ବି ଆମ ସୁନାଖେଳା ପାଖାପାଖି ଥିବେ, ସୁନାଖେଳା ପାଠାଗାର, ମାନେ ଶିବ ମନ୍ଦିର ପାଖରେ ଯେଉଁ ପାଠାଗାର ଅଛି, ତ ତାର ସାମ୍ନାରେ ଏଇ ଗୁପଚୁପ୍ଟା ମିଳେ। ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଏ ଗୁପଚୁପ୍। ମୋତେ ତ ବହୁତ ଭଲ ଲାଗେ, ମୋର ଫେଭରାଇଟ୍ କହିଲେ ଚଳେ ଏଇ ଗୁପଚୁପ୍ଟା। ଆଉ ସେ ଏଇସବୁ ମାନେ ପାଣି ଗୁପଚୁପ୍ଠୁ ମୋତେ ପ୍ଲେଟ୍ ଗୁପଚୁପ୍ ବହୁତ ପସନ୍ଦ। ଆମେ ତ ଏପଟେ ଗୁପଚୁପ୍କୁ ୱେଟ୍ କରୁଛୁ, କିନ୍ତୁ ଏପଟେ ମୋ ଛୁଆମାନଙ୍କୁ ଟିକେ ଦେଖନ୍ତୁ, ଏତେ ଦୁଷ୍ଟ ହେଉଛନ୍ତି। ବାବା ଆଇଲେ, ବାବା ଆସିଲେ, ଆସ ହେରି ଆ। ପିଲା ଗୁଡ଼ାକ ଏତେ ଦୁଷ୍ଟ। ଗୁପଚୁପ୍ ଖାଇସାରି ଆମେ ପହଞ୍ଚିଗଲୁ ଚପଲ ଦୋକାନରେ, କାହିଁକି ନା ଆଜି ମା ଛୁଆ ଆମେ ତିନି ଜଣଙ୍କର ଚପଲ କିଣିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା କଲେକ୍ସନ୍ ସବୁ କେମିତି ଅଛି ଆଉ ଆମେ କେଉଁଟା ପସନ୍ଦ କରିକି କିଣୁଛୁ। ପଟେ ପଟେ ଚପଲ ପିନ୍ଧି ସେଇଠି ବସି ଗୋଟେ ଗୋଟେ ଚପଲ ମୁଁ ଏଇଠି ବସି।
ସିଏ ପଡ଼ିବ ତ ଆଉ ଦୁନିଆଟା ଟଳମଳ ହେଇଯିବ।
ହଉଛି ଟି?
ରହୁନୁ।
ହଉଛି ଟି?
କେଜାଣି।
ନା, 8 ନମ୍ବର ନବା। 8 ନମ୍ବରଟା ନହେଲେ ଟିକେ ଦେଖେଇବେ। 8 ନମ୍ବର ବଡ଼ ହେଇଛି, ହଉଛି ଟି? 7 ତ ପିନ୍ଧୁଛନ୍ତି ପିଲା ଯେ।
ଏଇଠି ଆଣେ ଜୋତା।
ଆମେ ନବୁ, କିନ୍ତୁ ଜାଣି ହଉନି, ମାନେ ସାଇଜଟା ମୁଁ ଜାଣିପାରୁନି। ଏ ଗଲୁ ମାମା, ଯା।
ଡାକୁଛନ୍ତି ଅଙ୍କଲ, ଗଲୁ, ଆଉ ଚପଲ ଦେବେ।
ଯା, ଆଉ ଚପଲ ଆଣିବା ଯା।
ଚପଲ ଦେବେ ତମକୁ। ତୁ ସାରା ଗଲୁ। ହଉଛି ବା।
ହଉଛି ଟି? ହଁ, ତାହେଲେ ଦେଇଦିଅନ୍ତୁ ଏ ଦୁଇଟାକ ଫାଇନାଲ।
ଟିକେ ଦେଖିଦେ, ଦେଖିଦେ। ଦିଅ ପୁଅ, ଦିଅ।
ସେଇଟା ପିନ୍ଧିବା ବଡ଼କୁ, ଏଇଟା ପିନ୍ଧିବେ ସାନକୁ। ନା, ସେଇଟା ବଡ଼ ପିନ୍ଧିବ, ଏଇଟା ସାନ ପିନ୍ଧିବ। ଓହ ବୋପାଲୋ।
ଗୋଟେ ଗୋଟେ ପଟ ପିନ୍ଧିକି ବୁଲୁଛନ୍ତି।
ଛୁନ୍ଦଲି। ଛୁନ୍ଦଲି।
ଆଉ ଗୋଟେ ଗୋଟେ ପଟ ଆଣିଗଲା।
ହଁ, ସିଏ ଥାଉ ଏଇନୁ ତାର ତମ ପାଇଁ ସୁନ୍ଦର।
ନଉଛ ବାଜି ତମେ ନେବିନି?
ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚିଗଲି। ଆଉ ସିଲଭର ଜୁଏଲାରୀ ଯେଉଁ ଆଣିବି ବୋଲି କହିଲି, ମୋର ବୋଧେ ବ୍ୟାଡ଼୍ ଲକ୍ ଥିଲା, ତାଙ୍କ ପାଖରେ ସେଇ କଲେକ୍ସନ୍ ସେମିତି ମାନେ ଥିଲା। ମୋତେ ଯେଉଁ ଜିନିଷଟା ଦରକାର ଥିଲା, ତା ଜଷ୍ଟ ଟିକେ ଟିକେ ଅଲଗା ଥିଲା, କିନ୍ତୁ ପର୍ଟିକୁଲାର ସେଇ ଜିନିଷଟା ସେ କହିଲେ ଯେ ୱାନ୍ ୱିକ୍ ପରେ ମିଳିଯିବ। ମୁଁ କହିଲି, ଯଦି ମୋ ପସନ୍ଦର ଜିନିଷ ଯଦି ମୋତେ ମିଳିଯିବ ୱାନ୍ ୱିକ୍ ପରେ, ମୁଁ ଏବେ ତାହେଲେ କାହିଁ ଆଣିବି? ତ ସେଥିପାଇଁ ପୁଣି ତାଙ୍କୁ କହିକି ଆସିଲି, ୱାନ୍ ୱିକ୍ ପରେ ମୁଁ ଆସିକି ନେବି। ଆଉ ଖାଲି ଗୋଟେ ଯେଉଁ ଗୋଡ଼ ମୁଦି ଗୋଟେ ପସନ୍ଦ ହେଲା ତ ଭଲ ଲାଗିଲା। ପସନ୍ଦ ହେଲା ମାନେ ଗୋଟେ ଦେଖିଲି, ଭଲ ଲାଗିଲା ତ ନେଇ ଆସିଲି। ଆଉ ବାକି ଛୁଆଙ୍କର ଚପଲ ବି, ମାନେ ତାଙ୍କ ପାଇଁ ସୁ ଆଣିଲୁ। ଚପଲ ବି ସେମିତି ଯାହା ବି ଥିଲା ସବୁ ଗୋଟେ ନମ୍ବରର ଗୋଟେ ଲେଖା ଥିଲା। ତ ଗୋଟେ ହଳ କେମିତି ଆଣିବୁ, ସେଥିପାଇଁ ତାଙ୍କୁ କହିକି ଆସିଛୁ। ସେ ମାନେ ଦୁଇ ହଳ ଆଣିଲେ ଯାଇକି ତାଙ୍କ ପାଖରୁ ଆଣିବୁ। ତ ସବୁ ଜାଗାରେ ତ ଆପଣମାନେ ବି ଜାଣିଥିବେ, ସେମ୍ ଜିନିଷ ମାନେ ଗୋଟେ ନମ୍ବରର ମିଳିବନି। ଗୋଟେ ସ୍ୟାଣ୍ଡେଲ୍ ତ ବହୁତ ପସନ୍ଦ ଲାଗୁଥିଲା, କିନ୍ତୁ କ'ଣ ହେବ, ସେମିତିକାର ଆଉ ଗୋଟେ ହଳ ମିଳିଲାନି। ତାଙ୍କୁ ପୁଣି କହିକି ଆସିଛୁ, ଏମିତିକାର ଆଉ ଗୋଟେ ହଳ ଆଣିଲେ ଆମେ ଦୁଇ ହଳ ନେବୁ, କାହିଁକିନା ଏ ଦୁଇ ଜଣ ଯାକ ତ ମାରପିଟ ଲାଗିଯିବେ। ଯାହା ବି ହଉ, ମାର୍କେଟିଂ ସରିଲା। ମୋ ଛୁଆମାନଙ୍କର ବାକି ଡାଇପର ଆଉ ଯାହା ତାଙ୍କର ସବୁ ଟୁକୁର ମୁକୁର ଜିନିଷ ସେସବୁ ଆସିଲା ହାରି। ଆଉ ତାଙ୍କ ପାଇଁ ସୁ ନେଇକି ଆସିଛି, ଚାଲନ୍ତୁ ଦେଖାଉଛି। ଫାଷ୍ଟ ଦେଖନ୍ତୁ, ଏଇ ଗୋଡ଼ ମୁଦିଟା ଆଣିଛି। ଏଟା ତ ଏମିତି ଷ୍ଟୋନ୍ ୱାର୍କ ହେଇଛି, ଏମିତିକା ଅଛି। ଦେନ୍ ମୋ ଛୁଆଙ୍କର ସୁ, ଏଇଟା ଜଣଙ୍କର, ଆଉ ବାକି ଏଇଟା ଗୋଟେ। କାହିଁକିନା ସେମ୍ ସେମ୍ ତ ମିଳିଲାନି, କିନ୍ତୁ ଦୁଇଟା ଯାକ ପ୍ରାୟତଃ ସେମ୍ ଲାଗିଲା, କଲର୍ ବି ବହୁତ ଭଲ ଲାଗିଲା, ସେଥିପାଇଁ ଏ ଦୁଇଟା ଯାକ ଆଣିଦେଲୁ। ଆଉ କେମିତି ଲାଗୁଛି ନିହାତି କହିବେ।